ମୋ ବାଇକ୍ ବି ନେଇ ଆସିନାହିଁ, ସେଥିରେ ଗୋଟେ ବହୁତ ଫିଲ୍ ହେଉଛି। ମତଲବ ଏମିତି ଗୋଟେ ଜିନିଷ ନୁହଁ କି ଯେଉଁଟାକି ଖାଇବା ପାଇଁ ତୁ ଗୋଟେ ଚାହୁଁଛୁ ଖାଇବା ପାଇଁ, ତ ଟେବୁଲରେ ଅଛି, ବଟ୍ ତୁ ଖାଇପାରୁନୁ, ତ ସେମିତି ଫିଲ୍ ହେଉଛି। ଆଣ୍ଡ ଆମର ଯାହା ବି କିଛି ପ୍ଲାନ୍ ଥିଲା, ପୁରୀ ଯିବାର ପ୍ଲାନ୍ ଥିଲା, କ'ଣ ପାଇଁ ଆଣ୍ଡ କ'ଣ ପାଇଁ ମୁଁ ଚେନ୍ନାଇ ଆସିଲି ଏମର୍ଜେନ୍ସି। ବାପାଙ୍କୁ କହିଥିଲେ ତ ସେ ଯେଉଁଠୁ ହେଲେ ଆରେଞ୍ଜ କରିଦେଇଥାନ୍ତେ ୟାର। ତ ସେଥିଲାଗି ମୋ ଭଳିଆ ବାପା ନା ଯେଉଁଟାକି ପାଇବା ଅସମ୍ଭବ। ନମସ୍କାର ଆର୍ କେ ପରିବାର, କେମିତି ଅଛ? ଭାବୁଛ ବହୁତ ବଢ଼ିଆ ଥିବ। ତ ମୁଁ ସନି ଆଣ୍ଡ ଆପଣଙ୍କର ଓଡ଼ିଆ ଭାଇ। ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆମର ଭିଡ଼ିଓ ଷ୍ଟାର୍ଟ ହେଇଛି ଯେଉଁଟାକି ଏବେ ମୁଁ କେଉଁଠି ଅଛି ତୁମମାନେ ଯେଉଁଟା ଜଣାଥିବ, ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖିନା ତାକୁ କହିଦେଉଛି। ତ ଯେଉଁଟାକି ଚେନ୍ନାଇରେ ହିଁ ଅଛି। ଆଣ୍ଡ ୟାର ଏବେ ଯେଉଁଟାକି ଭିଡ଼ିଓ ବନୁଛି ଏଇ ଜାଗା, ଯେଉଁଟାକି ମୁଁ ଯେଉଁ ରୁମ୍ରେ ରହେ ଆଗରୁ, ତ ସେଇଟା ଯେଉଁ ପାର୍କିଂ ଏରିଆଟା। ଆଣ୍ଡ ଏଇ ଏରିଆଟା ଯେଉଁଟାକି ତ ଯେଉଁମାନେ ଜାଣିଥିବେ ତାଙ୍କୁ ଯେଉଁଟା ଜଣାଥିବ ମୁଁ କେଉଁଠି ରହିଛି ବୋଲି। ଆଣ୍ଡ ବହୁତ ଯିଏ ପୁରୁଣା ସବସ୍କ୍ରାଇବର ତ ତାଙ୍କୁ ଯେଉଁଟାକି ଭଲ ଭାବରେ ମତଲବ ପାର୍କିଂ ଏରିଆ କହିଦେବେ ମାନେ ଯେଉଁଟା ଜଣାଥିବ। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କହିଦେଉଛି ଯେଉଁଟାକି ନେକ୍ସଟ ଭିଡ଼ିଓ ଯେଉଁଟାକି କେବେ ନା କେବେ ଦେଖେଇଦେବି। ଆଣ୍ଡ ୟାର ଆଉ ଫାଷ୍ଟ କହିଦେଉଛି ଯେଉଁଟାକି ପ୍ଲିଜ୍ ଇଗ୍ନୋର କରିବ, ଯେଉଁଟାକି ଏବେ କାହିଁକିନା ବର୍ଷା ହେଉଛି ଆଣ୍ଡ ଫୁଲ୍ ଇମ୍ପୋର୍ଟାଣ୍ଟ ଯୋଗୁଁ ଯେଉଁଟାକି ସେଥିଲାଗି ଯେଉଁଟା ମୁଁ ରାତିରେ ହିଁ ଭିଡ଼ିଓ ବନାଉଛି। ଆଣ୍ଡ ୟାର 2 ଦିନ ହେଲା ଭିଡ଼ିଓ ବି ଆସିନି, ତ ଫାଷ୍ଟ ଯେଉଁଟାକି ରିଏଲି ସରି। ଆଣ୍ଡ ମାନେ ଏମିତି କିଛି ସିନ୍ ଯେଉଁଟାକି ଭିଡ଼ିଓ କ'ଣ ପାଇଁ ଆସୁନାହିଁ, ଆଣ୍ଡ ଆମର ଯାହା ବି କିଛି ପ୍ଲାନ୍ ଥିଲା, ପୁରୀ ଯିବାର ପ୍ଲାନ୍ ଥିଲା, କ'ଣ ପାଇଁ ଆଣ୍ଡ କ'ଣ ପାଇଁ ମୁଁ ଚେନ୍ନାଇ ଆସିଲି ଏମର୍ଜେନ୍ସି, ତ ହଠାତ୍ କିଣି ତ ସବୁ କିଛି ସେୟାର କରୁଛି। ଓକେ, ତ ପ୍ଲିଜ୍ ଯେଉଁଟାକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଦେବ। ତ ଭାଇମାନେ, ତୁମେ ତ ଜାଣିଥିବ ଯେଉଁଟାକି ଆମର ରିସେଣ୍ଟଲି ଯେଉଁଟାକି ଗୋଟେ ରାଇଡ଼୍ କରିବାର ଥିଲା ଯେଉଁଟାକି ପୁରୀକୁ, ମତଲବ ଏମିତି କିଛି ଯେଉଁଟାକି ଅପସନ୍ ବି ତୁମମାନଙ୍କୁ ଦେଇଥିଲି। ତ ତୁମମାନେ ବହୁତ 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 ଯେଉଁଟାକି ଭଲ ପାଇବା ଦେଖେଇଥିଲ। ତ ୟାର ଏମିତି କିଛି ଯେଉଁଟାକି ଅପସନ୍ ଦେଇଥିଲି, ବହୁତ ଭାଇମାନେ ଯେଉଁଟାକି ଅପସନ୍ ଦେଇଥିଲେ, ଯେଉଁଟାକି ସବୁଠାରୁ ଅଧିକା ଅପସନ୍ ଆସିଥିଲା ନା, ମତଲବ ପରସେଣ୍ଟେଜ୍, ତ ସେଇଟା ହେଉଛି ବାଇକ୍ରେ ହିଁ ଆସିଥିଲା। କାହିଁକିନା ମତଲବ ମୁଁ ଯେତେବେଳେ ଓଡ଼ିଶା ରାଇଡ଼୍ରେ ଯାଇଥିଲି ନା, ମତଲବ ସେ ଟାଇମ୍ରେ ଯେଉଁ କଷ୍ଟଟା ଦେଖିଛନ୍ତି ନା, ଯେଉଁ ଭାଇମାନେ ଯେଉଁଟାକି ଓଡ଼ିଶା ରାଇଡ଼୍ରୁ ହିଁ ଦେଖି ଯେଉଁଟାକି ମୋ ପାଖକୁ ଆସି ମତଲବ ଆମ ଭିଡ଼ିଓ କି ଆମ ଆର୍ କେ ଫ୍ୟାମିଲି ସହିତ ଜଏନ୍ ହେଇଛନ୍ତି ନା, ତ ସେଇଟା ଯେଉଁଟାକି ତାଙ୍କୁ ମତଲବ ଜଣାଅଛି କେମିତି କ'ଣ କଷ୍ଟ ହେଇଥିଲା ସାଇକେଲ ରାଇଡ଼୍ରେ। ତ ସେଥିଲାଗି ଯେଉଁଟାକି ବହୁତ ଭାଇମାନେ ଯେଉଁଟାକି ନା ଯାହାଙ୍କ ପାଖରେ ଯେଉଁଟାକି ପର୍ସନାଲ୍ ମୋ ନମ୍ବର ଅଛି, ନହେଲେ ଇନଷ୍ଟାଗ୍ରାମରେ ନମ୍ବର ଅଛି ନା, ମତଲବ ଇନଷ୍ଟାଗ୍ରାମରେ ମେସେଜ୍ କରିପାରୁଛନ୍ତି କି ପର୍ସନାଲ୍ କନେକ୍ଟ ଅଛନ୍ତି, ତ ସେଇ ଭାଇମାନେ ଯେଉଁଟାକି ଭାଇ ୟାର ମତଲବ ପୁରା ମେସେଜ୍ କରିଛନ୍ତି, ଭାଇ ତୁମେ ବାଇକ୍ରେ ହିଁ ଯାଅ, ବାଇକ୍ରେ ହିଁ ଯାଅ, ବାଇକ୍ରେ ହିଁ ଯାଅ, ମତଲବ 2-3 ଥର ମତଲବ ପୁରା ଏତିକି ଏତିକି ଲେଖିଛନ୍ତି ୟାର, ମାନେ ବହୁତ କିଛି। ତ ତାଙ୍କ ଭାଇମାନଙ୍କୁ ପାଇନା ଭାଇ ମତଲବ ଦିଲ ସେ ପୁରା ଯେଉଁଟାକି ଧନ୍ୟବାଦ ଦେଲେ ବି ଯେଉଁଟା କମ୍ ଅଛି। ତ ସେଠି ତାଙ୍କ ସହିତ ମତଲବ ମିଶିବା ପାଇଁ ଫାଇନାଲ୍ ତ ଯିବି, ତ ସେଇଟା ଯେଉଁଟାକି ୱେଟିଂ କରିକି ରହିଛି ଯେଉଁଟା କେବେ ଯିବି, ବଟ୍ I don't know ହେବ, ବଟ୍ ଏଇଟା ଯିବି ଫାଇନାଲ୍, କାହିଁକିନା ତୁମମାନଙ୍କ ସହିତ ଗୋଟେ ମୋର ଭାଇ ଦେଖା ହେବାର ଅଛି ୟାର, କାହିଁକିନା ମତଲବ ମୁଁ ଦିଲ ସେ ତୁମକୁ ବି ଚାହୁଁଛି। ତ ଆଣ୍ଡ ତ ସେଥିଲାଗି ବହୁତ ଭାଇମାନେ ଯେଉଁଟାକି ସମସ୍ତେ କହିଥିଲେ ଯେଉଁଟାକି ହଁ ଭାଇ ତୁମେମାନେ ବାଇକ୍ରେ ହିଁ ଯାଅ, ବାଇକ୍ରେ ଯାଅ। ଆଣ୍ଡ କିଛି କିଛି ଲୋକ ଯେଉଁମାନେ ନୂଆ ଯେଉଁଟାକି ଭାବୁଛନ୍ତି ଯେଉଁଟାକି ହଁ ମୁଁ ଏଇ ରିଆକ୍ସନ୍ ବାଲା ଭିଡ଼ିଓ ବନେଇଥିଲି ବୋଲି, ତ ଭାଇମାନେ ସମସ୍ତେ କୁହନ୍ତି ଯେଉଁଟାକି ସପରି ବଗେରା, ତ ସେଟା କିଛି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ମତଲବ ମୁଁ କ'ଣ ପାଇଁ ସେ ଭିଡ଼ିଓ ବନେଇ ତୁମମାନଙ୍କୁ ଅଲରେଡ଼ି ସେୟାର କରିସାରିଛି, ତ ତୁମେମାନେ ଜାଣିଦେଇଛ। ତ ଆଣ୍ଡ ୟାର ଯେଉଁଟାକି ଗୁଲୁକୁ ବି ନେଇକି ଆସିନା, ମତଲବ ମୋ ବାଇକ୍ ବି ନେଇ ଆସିନା, ସେଥିରେ ଗୋଟେ ବହୁତ ଫିଲ୍ ହେଉଛି। ମତଲବ ଏମିତି ଗୋଟେ ଜିନିଷ ନୁହଁ କି ଯେଉଁଟାକି ଖାଇବା ପାଇଁ ତୁ ଗୋଟେ ଚାହୁଁଛୁ ଖାଇବା ପାଇଁ, ତ ଟେବୁଲରେ ଅଛି, ବଟ୍ ତୁ ଖାଇପାରୁନୁ, ତ ସେମିତି ଫିଲ୍ ହେଉଛି। ମତଲବ ବାଇକ୍ ଥାଇକିନା ମୋ ପାଖରେ ନଥିଲା ଭଳିଆ ହେଉଛି, ତ ବହୁତ ଫିଲ୍ ହେଉଛି। ଆଣ୍ଡ ଆଉ ଗୋଟେ କଥା, ଯେଉଁଟାକି ଚେନ୍ନାଇରେ ଆସିବାର ରିଜନ୍ ଏଇଟା, ଯେଉଁଟାକି ଘର ପ୍ରୋବ୍ଲେମ୍ ଟିକେ ହେଇଗଲା, ଯେଉଁଟାକି ପଇସା ପତ୍ରକୁ ନେଇକି, କାହିଁକିନା ମତଲବ EMI ଦେବା, ତ ମତଲବ EMI ବି ଦେବାର ଅଛି। ଆଣ୍ଡ ତାପରେ ଯେଉଁଟାକି ମୁଁ ଟ୍ରାଭେଲ୍ କରିବି ମାନେ ଯେଉଁଟାକି କୁଆଡ଼େ ଗୋଟେ ଯିବି ମାନେ ଯେଉଁଟାକି ମୋତେ ଟିକେ ଗୋଟେ ମିନିଟ୍, ଗୋଟେ ହାତ ପେନ୍ ହେଲାଣି, ତ ମୁଁ ଚେଞ୍ଜ କରୁଛି। ସତରେ ଏବେ ଯେଉଁଟାକି ଏମିତି କିଛି ସିନ୍ ନା, ମତଲବ ଓଡ଼ିଶା ରାଇଡ଼୍ରେ ଯେବେ ଗଲି ନା, ତ ତାଠୁ ଯେତେବେଳେ ରିଟର୍ନ ଆସିଲା ଏମିତି, କାହିଁକିନା ହଠାତ୍ କେଉଁ ଜାଗାରେ ଖାଇତେ ଠିକ୍ସେ ମିଳେନି, ତ କେଉଁ ଜାଗାରେ ଗୋଟେ ପଚା ବେଲ ଖାଇଥିବି ସତରେ, ମତଲବ ଗୋଟେ ସାଇଡ଼୍ରୁ ପଚା ବେଲ ପଚି ଯାଇଥିବ, ତ ସାଇଡ଼୍ରେ ଯେତିକି ଭଲ ଥିବ ସେମିତି ହିଁ ଖାଇଛି। ଆଣ୍ଡ ରାସ୍ତାରେ ଆମ୍ବ ବହୁତ କିଛି ୟାର, ମତଲବ ଗୋଟେ ଗୋଟେ ଜାଗାରେ ଏମିତି ଖାଇଛି ନା, ORS ପାଣି ଖାଲି ପିଇକି ଗୋଟେ ପାହାଡ଼ ପାର କରିଛି, ଏମିତି କିଛି ମାନେ ତୁମେମାନେ ଜାଣିଥିବ, ତାଙ୍କୁ ଯେଉଁଟା ଜଣାଥିବ ୟାର। ଆଣ୍ଡ ଆଉ ବହୁତ କିଛି ସିଚୁଏସନ୍, ତ ସେଇ ଟାଇମ୍ରେ ନା ମତଲବ ଖାଇବା ଠିକ୍ ହେଉନଥିଲା ଯୋଗୁଁ ଯେଉଁଟାକି ମୋର ସବୁ ମତଲବ ଏବେ ବି ନା ମୁଁ ଯେଉଁଟା କେବେ ବି ସେୟାର କରିନି, ତୁମେ ଯେଉଁଟା ଫାର୍ଷ୍ଟ ଟାଇମ୍ ସେୟାର କରୁଛି, ମୋ ହାତ ଆଣ୍ଡ ଯେତିକି ବି ସବୁ ଗଣ୍ଠି ନୁହଁ, ମତଲବ ଗୋଡ଼ ହାତର ଯାହା ବି କିଛି ମେନ୍ ମେନ୍ ଗଣ୍ଠି ଯେଉଁ, ତ ଯଦି ଗୋଟେ ଷ୍ଟାଣ୍ଡ କରିକି ରହିଲି ନା, ତ ପେନ୍ କରେ, ବହୁତ ଜୋରସେ ପେନ୍ କରେ। ମତଲବ ଯାହାର ବି ଗୋଟେ ରୋଗୀରେ ନୁହଁ, ତ ଯେତିକି ପେନ୍ ହୁଏ ତାଠୁ ଅଧିକା ପେନ୍ ହେଲା ଭଳିଆ ଲାଗେ ମୋତେ, ମତଲବ ଗୋଟେ ଜାଗାରେ ଷ୍ଟାଣ୍ଡିଂ ହେଲେ। ତ ସେଥିଲାଗି ଯେଉଁଟାକି ମଝିରେ ମୁଁ ତୁମମାନଙ୍କୁ କୁହେନି, 3-4 ଦିନ ହେଲା ଯେଉଁଟାକି ସାଇକେଲ ଚଲେଇ ପାରେନି ନା, ତ ବହୁତ ଜୋରସେ ପେନ୍ କରେ ବୋଲି, କାହିଁକିନା ମତଲବ ମୁଁ ଗୋଟେ କାମ ଗୋଟେ ଷ୍ଟାଣ୍ଡିଂ କରି ଚାଲୁଥିବି ନା, ତ ସେଥିରେ ଗୋଟେ ପ୍ରୋବ୍ଲେମ୍ ହୁଏନି। ଯେତେବେଳେ ଭାଇ ୟାର କରି କିଛି ଦିନ ପରେ ଛାଡ଼ି ଦେଇକି ପୁଣି ଯେତେବେଳେ ଷ୍ଟାର୍ଟ କଲି ନା, ବହୁତ ପ୍ରୋବ୍ଲେମ୍ ୟାର। ତ ସେଥିଲାଗି ନା ମୋତେ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ଏବେ ବି ଯେଉଁଟାକି କିଛି ସମୟ ଯଦି ଏ ହାତରେ ମୋବାଇଲ ଧରିଥିଲି ଯେତେ ସମୟ ଯେଉଁଟା ପେନ୍ ହେଲା, ତାପରେ ଗୋଟେ ଏଟା ପୁଣି ଧରି ପୁଣି ଏମିତି ଚେଞ୍ଜ କରିକି ଗୋଟେ ଭିଡ଼ିଓ ବନାଉଛି। ଆଣ୍ଡ ଗୋଟେ ଜାଗାରେ ଗୋଟେ ଷ୍ଟାଣ୍ଡିଂ କରି ରହିହେଉନି ଏମିତି କିଛି, ମତଲବ ତ ବହୁତ କିଛି ପ୍ରୋବ୍ଲେମ୍ ଅଛି, ବଟ୍ ସେଇଟା ଯେଉଁଟାକି ଧୀରେ ଧୀରେ ତ ସେ ମତଲବ ଖତମ ହେଇଯିବ, ସେଇଟା ତ ମୋତେ ଜଣାଅଛି। ଆଣ୍ଡ ଆମର ଯେଉଁଟାକି ତାପରେ ଚେନ୍ନାଇରେ ଆସିବା ରିଜନ୍ ଏଇଟା କି ଆମର ଘରେ ବହୁତ ପ୍ରୋବ୍ଲେମ୍ ହେଲା ୟାର। ତ EMI and ତାପରେ ଯେଉଁଟାକି ରାଇଡ଼୍ କରିବା ପାଇଁ ଯେଉଁଟାକି ଯାହା ବି ହେଲେ ତୋତେ ଯେଉଁଟାକି ଯଦି ବି 100 କିଲୋମିଟର ଗଲୁ ନା, ତୋତେ ଯେଉଁଟାକି ନିହାତି ଯେଉଁଟାକି 200, 250, 300 ଟଙ୍କା ଯେଉଁଟାକି ତୋତେ ତେଲ ପୋଡ଼ିବାକୁ ପଡ଼ିବ। ଆଣ୍ଡ ତାପରେ ଯେଉଁଟାକି ନେକ୍ସଟ ଯେଉଁଟା ହାତରେ ତ ପଇସା ନେଇକି ଯିବା ୟାର, କାହିଁକିନା ମତଲବ ଯଦି ବି 2 ଲକ୍ଷ ଭଳିଆ କି 2.5 ଲକ୍ଷ ଭଳିଆ ବାଇକ୍ ଗୋଟେ ନେଇଯାଉ। ତ I don't know ୟାର, ତୁମମାନେ ଯେଉଁଟାକି ଏବେ ବି କମେଣ୍ଟ କରିପାରିବ କିଛି କିଛି ଲୋକ ଯେଉଁଟାକି ହଁ ତାର ଦାମ ହେଉଛି 2 ଲକ୍ଷ 25 ବି କି ଏମିତି କି 2 ଲକ୍ଷ 16 ଏମିତି କହିପାରିବ। ତ ଭାଇ, ମୁଁ ସେଇଟା କହୁନାହିଁ, କିନ୍ତୁ ମୁଁ ଯେଉଁ EMI ଥ୍ରୁରେ ନେଇକି ଆସିଛି ନା, ତ 3 ବର୍ଷ ପାଇଁ ନେଇକି ଆସିଛି। ତ ସେଥିଲାଗି ତାର ରେଟ୍ ଯେଉଁଟା ମୁଁ କହିଦେଉଛି ତୁମମାନଙ୍କୁ, କହିନାହିଁ। ବହୁତ ଲୋକ ଯେଉଁଟାକି କମେଣ୍ଟ କରନ୍ତି, ବଟ୍ ମୁଁ କହିନାହିଁ ଏଥିଲାଗି ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବି ସେଇଟା ହିଁ ଥାଏ ଚାଲିଥାଏ। ସେଥିଲାଗି ଗୋଟେ ମୁଁ ରିପ୍ଲାଏ ଦେବି କିନ୍ତୁ ଭୁଲିଯାଏ ୟାର। ତ ସେଥିଲାଗି ବହୁତ ବହୁତ ସରି। ତ ତୁମମାନେ କହିବ ଯେଉଁଟାକି ମୋର 3 ବର୍ଷ କିସ୍ତି, ତ ସେଥିଲାଗି 2 ଲକ୍ଷ 80 ପାଖାପାଖି, ମତଲବ 3 ଲକ୍ଷ ପାଖାପାଖି ଏମିତି ଯେଉଁଟାକି ପଳେଇ ଆସିଛି। ସେଥିଲାଗି ଯେଉଁଟାକି ମୁଁ ଭାବେ ନା ମୋର 3 ଲକ୍ଷ ଗାଡ଼ି ବୋଲି ଏମିତି କିଛି, କାହିଁକିନା ମତଲବ ଭାଇ ୟାର, ଦୁନିଆରେ କିଛି କରିବା ଅଛି ନା, ଯେଉଁଟାକି ଯେଉଁ ଜିନିଷକୁ ନେଇକି କରୁଛ ତାକୁ ଯେଉଁଟା ବହୁତ ଭଲ ପାଇବା ଦରକାର ଏମିତି କିଛି। ତ ସେଥିଲାଗି ୟାର କେବେ କହିନାହିଁ କିଛି କାହାରି ଏତେ କିଛି। ତ ସେଥିଲାଗି ଘରେ ବହୁତ ପ୍ରୋବ୍ଲେମ୍ ହେଲା। ଆଣ୍ଡ ତାପରେ ଯେଉଁଟାକି ଯାହା ବି ହେଲେ ଘର ପାଖରେ ଦେଖ, ଥରେ ଦେଇଦେବେ, ଦୁଇଥର ଦେଇଦେବେ, ତିନିଥର ଦେଇଦେବେ, ତ ଏନି ଟାଇମ୍ ତ ଦେଇପାରିବେନି ନା, କାହିଁକିନା ମତଲବ ଗୋଟେ ଜାଗା ଯଦି ସବୁଥିରେ। ଆଣ୍ଡ ଏଇ ଟାଇମ୍ରେ ଯେଉଁଟାକି ଘର ପାଖରେ ତ ଜାଣିଥିବ ତୁମମାନେ, ଯେଉଁଟାକି ଧାନ ଚାଷ ଚାଲିଛି, ତ ତା ଭିତରେ ଯେଉଁଟାକି ବହୁତ କିଛି ଖର୍ଚ୍ଚ ହେବ, ସାର ପକା, ବିଷ ପକା, ଏମିତି ସେମିତି ବହୁତ କିଛି ୟାର। ଏବେ ରିସେଣ୍ଟଲି ଯେଉଁଟାକି ରୁଆ ବି ଗଲା, ତ ତା ଦେହରେ ବି ହଳ ପଇସା କେତେ ବହୁତ କିଛି, ସେଇଟା ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଘରେ ଯେଉଁଟାକି ଆମେ କେହି ବି ଯେଉଁଟାକି ଏଇସା କାମ କରୁନାହୁଁ, ବଟ୍ ବାପା ଯାହା ବି କରୁଥିଲେ ଘରେ ଅଛନ୍ତି ଏବେ। ତ ସିଏ କ'ଣ କରୁଛନ୍ତି, ସେମିତି ସେ ଏମିତି ଘରେ ହିଁ କାମ କରୁଛନ୍ତି। ତ ଭାଇ ବି ଥିଲେ ଯେଉଁ, ସିଏ ବି ସେଇ ବାସ୍ ମୋବାଇଲ ଖୋଳ ଦୋକାନ ଚଲେଇବା ପାଇଁ ପ୍ଲାନ୍ ଥିଲା, ବଟ୍ ଏବେ ସିଚୁଏସନ୍ ଏମିତି କିଛି ବହୁତ ଭୟଙ୍କର। ତ ସେଥିଲାଗି ଯାହା ବି ହେଲେ କେଉଁଠୁ ଗୋଟେ ବାହାରିକି ଉଠିବାର ଅଛି। ତ ସେଥିଲାଗି ୟାର ମୋତେ ଯେଉଁଟା ସେଠୁ ହଠାତ୍ କିଣି ଆସିବାକୁ ପଡ଼ିଲା। ଆଣ୍ଡ ତୁମମାନଙ୍କ ସହିତ ସେୟାର ବି କରିନାହିଁ। ଆଣ୍ଡ ମୋ ରାଇଡ଼୍ ବି ଷ୍ଟପ୍ ହେଇ, ଯେଉଁଟା ପୁରୀ ରାଇଡ଼୍ ଥିଲା। ତ ୟାର ସତରେ ବହୁତ ଫିଲ୍ ହେଉଛି ୟାର। ତ ପ୍ଲିଜ୍ ୟାର, ତୁମମାନେ ଯେଉଁଟାକି ମାଇଣ୍ଡ କରିବନି। ତ ସେଠୁ ଯେଉଁଟାକି ମୋର ଆଣ୍ଡ ଆଉ ଗୋଟେ ପ୍ଲାନ୍ ଯେଉଁଟାକି ମୋର ଗାଡ଼ି ନେଇକି ଆସିବାର ଥିଲା, କିନ୍ତୁ ଗାଡ଼ି ଆଣିପାରିଲିନି ଏଥିଲାଗି ଯେଉଁଟାକି, ବଟ୍ ବାପାଙ୍କୁ କହିଥିଲେ ତ ସେ ଯେଉଁଠୁ ହେଲେ ଆରେଞ୍ଜ କରିଦେଇଥାନ୍ତେ ୟାର। ତ ସେଥିଲାଗି ମୋ ଭଳିଆ ବାପା ନା ଯେଉଁଟାକି ପାଇବା ଅସମ୍ଭବ। ଆଣ୍ଡ ସତରେ ଯେଉଁଟା କାହିଁକିନା ମତଲବ ମାନେ ମୋ ବାପା ଏମିତି ନା ଯେଉଁଟାକି, ବଟ୍ ମୁଁ ତୁମମାନଙ୍କୁ ଗୋଟେ ସଜେସନ୍ ଦେଇଦେଉଛି ୟାର, ଦୁନିଆରେ ନା କେବେ ଲୋନ୍ କରିକି କିଛି କରନି ପ୍ଲିଜ୍। ଏଇଟା ମୁଁ କହିବା ପାଇଁ ଯେବେ ଯେତିକି ପଇସା ଯେତିକି ଟଙ୍କାର ଅଛି ନା, ତ ସେତିକି ଟଙ୍କାର ଜିନିଷ ହିଁ କର। ତ ତୁମମାନଙ୍କୁ କହିଦେଉଛି। କିନ୍ତୁ ୟାର ମୋ ବାପା ଏମିତି ନା, ତ ମୁଁ ଯାହା ବି କିଛି କହିଛି ନା, ତ ଦେଇଛନ୍ତି ବାପା। ତ ମୁଁ ଜ୍ୟାକେଟ୍ କହିଲି, ଜ୍ୟାକେଟ୍ ଦେଲେ। ତ ପୁଣି ଓଡ଼ିଶା ରାଇଡ଼୍ରେ ଯିବି କହିଲି, ଓଡ଼ିଶା ରାଇଡ଼୍ରେ କହିଲେ ବି ଯା। ତାପରେ ବାଇକ୍ ଆଣିବା କଥା କହିଲି, ତ ବାଇକ୍ ବି ଆଣିଦେଲେ। ତ ୟାର ବାପାଙ୍କୁ ନା ମତଲବ ମୋ ଭଳିଆ ବାପା ନା କେହି ପାଇବେନି। ଏଇଟା ଯେଉଁଟାକି ମୁଁ ତ ଭାଇ ଦିଲକୁ ମତଲବ ପୁରା ପିଟିକି ହିଁ କହିମି। ତ ଯେଉଁଟାକି ଖୋଲିକି ହିଁ କେବେ କହିପାରେନି, କାହିଁକିନା ମତଲବ ମୁଁ ଆଜି ଯାଏଁ ସକ୍ସେସ୍ ହେଇନାହିଁ ନା, ତ ସେଥିଲାଗି ମୁଁ କେବେ ଷ୍ଟୋରି ସେୟାର କରେନି। ଆଣ୍ଡ ସେଇ ଷ୍ଟୋରିଟା ଯଦି କେହି ଜଣେ ଶୁଣିବନି, ଏଥିଲାଗି ଯେଉଁଟା ମୁଁ ସେୟାର କରେନି। ତ ୟାର ବହୁତ କିଛି ଦିଲ ଭିତରେ ଅଛି, ତ ତୁମମାନଙ୍କୁ ଯେଉଁଟାକି ଧୀରେ ଧୀରେ ହିଁ ବତେଇବି। ଆଣ୍ଡ ଆମର ଯେଉଁଟାକି ଏଥିଲାଗି ଯେଉଁଟାକି ପ୍ରୋବ୍ଲେମ୍ ହେଉଥିଲା, ତ ଭିଡ଼ିଓ ଆସୁନଥିଲାନି। ଆଣ୍ଡ ଏଠି ବି ଯେଉଁଟାକି 2-3 ଦିନ ହେଲେ ଆସିଲିଣି, ତ ଭିଡ଼ିଓ ବନେଇ ପାରିବା ପାଇଁ ଯାଉନାହିଁ। ତ ସେଥିଲାଗି 2 ଦିନ ବି ଗ୍ୟାପ୍ ରହିଲାଣି ୟାର। କ'ଣ କହିବି ୟାର, ସକାଳୁ ଉଠିବା ପାଇଁ ଟିକେ ଲେଟ୍ ହେଇଯାଉଛି। ଆଣ୍ଡ ଏବେ ଯେଉଁଟାକି ମୁଁ ଭିଡ଼ିଓ ବନାଉଛି ନା, ଗୋଟେ ଟାଇମ୍ରେ ହିଁ ବନାଉଛି, ମତଲବ ରାତି 1ରେ ହିଁ ଭିଡ଼ିଓ ବନାଉଛି। ତ ପୁଣି ଏଡ଼ିଟିଂ କରିବାର ଅଛି, ତ 2ଟା 2:30 ଖଣ୍ଡରେ ହେଇଯିବ ଏମିତି କିଛି। ତାପରେ ପୁଣି ଅପଲୋଡ଼ କରିବାର ଅଛି ପୁଣି ସକାଳେ। ମତଲବ ମୁଁ ଭାବୁଛି ତ ଡେଲି ଯେଉଁଟାକି ହଁ ସକାଳୁ ସକାଳୁ ଉଠିଯିବି, ପୁଣି କୁଆଡ଼େ ଗୋଟେ ଯିବି ବୋଲି, ବଟ୍ କୁଆଡ଼େ ଯିବି ନା, ତ ସେଇଟା ପ୍ରୋବ୍ଲେମ୍ ହେଉଛି। ଉଠିବା ଟାଇମ୍ ହେଉଛି 8:30। ତ ଏଠି ଯେଉଁଟାକି ଯିବି ଯାହା ବି ହେଲେ, ପୁଣି ଯାହା ବି ହେଲେ ଟାଇମ୍ ହେଇଯିବ। ସେଥିଲାଗି ପୁଣି ଆସିବୁ, ଖାଇବୁ, ଗାଧେଇବୁ, ତ ପ୍ରୋବ୍ଲେମ୍ ହେବ ୟାର। ତ ସେଥିଲାଗି ଗୋଟେ ମୁଁ ଠିକ୍ସେ ଉଠେଇ ପାରୁନି, କାହିଁକିନା ମତଲବ ଲେଟ୍ ହେଇଯାଉଛି ଟିକେ ଭିଡ଼ିଓ ବନେଇବା, ସେଥିଲାଗି ଗୋଟେ ଭିଡ଼ିଓ ଆସିପାରୁନି, ସରି। ତ ବାସ୍ ଯେଉଁଟାକି ଏବେଠାରୁ ମୁଁ ଭାବିଛି କଣ୍ଟିନ୍ୟୁ ବ୍ଲଗ୍ ଆସିବ। ତ ଯାହା ବି କିଛି ହେଇଛି ନା, ପ୍ଲିଜ୍ ଯେଉଁଟାକି ମୋ ପର୍ସନାଲ୍ କଥା ବି ସେୟାର କରିବି, କ'ଣ ପାଇଁ ଗଲିନି, କ'ଣ ସବୁ କିଛି ସେୟାର କରିବି। ଯଦି ତୁମମାନେ ଭାଇ ୟାର ଦିଲ ସେ ଚାହୁଁଛ, ତ ଯେଉଁଟାକି ପ୍ଲିଜ୍ ତୁମମାନେ ସପୋର୍ଟ ଦେବ, ଓକେ। କାହିଁକିନା ମତଲବ ଏମିତି କିଛି ନୁହଁ ଯେଉଁଟାକି ମୁଁ ରାଇଡ଼୍ କରିବିନି ବୋଲି ଆଗକୁ। ତ ଭାଇ ଭୟଙ୍କର ରାଇଡ଼୍ ହେବ, ଯେଉଁଟାକି କିଛି ଅଲଗା ଭୟଙ୍କର ହେବ। ତ ଏଇଟା ଯେଉଁଟାକି ପ୍ଲିଜ୍ ୱେଟ୍ କରିଥାଅ, ନିହାତି ହେବ ରାଇଡ଼୍, ତ ଭୟଙ୍କର ହେବ, ଏଇଟା ମୋତେ ଜଣାଅଛି। ଆଣ୍ଡ ମୋ ପ୍ଲାନ୍ ନା ଟିକେ ଯେଉଁଟାକି ଅଲଗା ପ୍ରକାର ଚାଲିଛି, ଆଣ୍ଡ ଟାଇମ୍ ଲାଗିବ, କିନ୍ତୁ ଦିନେ ଦିନେ ହେବ ଭଲସେ। ତ ପ୍ଲିଜ୍ ତୁମମାନଙ୍କ ସପୋର୍ଟ ଦରକାର। ଜୟ ଶ୍ରୀକୃଷ୍ଣ। ଏମିତି ଆମର ଆର୍ କେ ପରିବାର ଥାଉ, ବାସ୍ ସମସ୍ତେ ଯେଉଁଟାକି ସାଥ ହେଇକି ଥାଉ, ତ ସବୁ କିଛି ହେଇପାରିବ। ତ ଏଥିଲାଗି ଏମିତି କିଛି ଥିଲା ଯେଉଁଟାକି ରିଜନ୍। ତୁମମାନଙ୍କୁ ଆହୁରି ବହୁତ କିଛି ଅଛି, ତ ସେୟାର କେବେ ଆଉ ଥରେ କରିବି। ଫିଲହାଲ ଭିଡ଼ିଓକୁ ବହୁତ ବଡ଼ ହେଇଥିବ, ତ ବହୁତ ବହୁତ ଧନ୍ୟବାଦ ଯେଉଁଟାକି ଆମକୁ ଏତେ ସପୋର୍ଟ ଦେଇଥିଲୁ। ଜୟ ଶ୍ରୀକୃଷ୍ଣ, ବାଏ ବାଏ। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭୟଙ୍କର ବଢ଼ିଆ ଭିଡ଼ିଓରେ ଭାଇ ଲୋକ।
Bye bye.